ରାହୁଲ ଗାନ୍ଧୀକି ମୁଁ ବି ସାକ୍ଷାତ କରିଥିଲି ଖୋର୍ଦ୍ଧା ଭୁବନେଶ୍ୱରରେ ମିଟିଂ କରିବା ପାଇଁ। ସେ ମୋ ଲେଟର ପଢି ଭାରି ଖୁସି ହେଲେ, କହିଲେ ମୁଁ ନିଶ୍ଚୟ ଯିବି। ହଁ, 5 ଜଣ ଏମଏଲଏ ବି ଅନୁରୋଧ କରିଛନ୍ତି, ଶରତ ପଟ୍ଟନାୟକ ବି ଅନୁରୋଧ କରିଛନ୍ତି, କାଲି କହୁଥିଲେ, ମୁଁ ବି କରିଛି। ସେ ଆସିଲେ ଆମେ ପ୍ରୋଗ୍ରାମ କରିଛୁ ଶରତ ପଟ୍ଟନାୟକ ନେତୃତ୍ୱରେ ସାରା ଓଡ଼ିଶାରୁ 2 ଲକ୍ଷ ଲୋକ ଆଣିବୁ ଭୁବନେଶ୍ୱର। ସବୁ ୱାର୍ଡରୁ ଆଣିବୁ, ସବୁ ନିର୍ବାଚନ ମଣ୍ଡଳୀ ଆଣିବୁ, ବଢିଆ ହବ, ଚମତ୍କାର। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଯୋଉ ରେଜୁଲେସନ କରିଥିଲା ରାହୁଲ ଗାନ୍ଧୀକି ଡାକିବା ପାଇଁ, ମୁଁ ହାତରେ ଦେଲି, ଭାରି ଖୁସି ହେଲି। କହିଲେ ଆପଣଙ୍କ ମିଟିଂ ନିହାତି ଦରକାର, ସବୁ ବଢିଆ, ଏଇଟା ଚାରିଆଡ଼େ ରାଇଜ୍ କରୁଛି, ଆପଣ ବି ରାଇଜ୍ କରୁଛନ୍ତି। ଆଉ ଯାହା ଟିକେ ଥିଲା ଆପଣ ଯୋଉ ଏଇ ଭାରତ ଯୋଡ଼ କଲେ କନ୍ୟାକୁମାରୀରୁ କାଶ୍ମୀର, ତା ଭାରି ଇମେଜ ପକେଇଛି, ଏକଦମ ଫାଇଦା ମିଳିବ, ଚମତ୍କାର। ରାହୁଲ ଗାନ୍ଧୀ ଆଇଲେ ଆମେ ଯେତେ ଜୋରରେ ଆଗେଇଲୁଣି। ଶରତ ପଟ୍ଟନାୟକ ଆମର 113 ଜଣଙ୍କୁ କ୍ଲିୟରେନ୍ସ ଦେଇସାରିଲେ, 100 ଜଣ ଦେଇଥିଲେ, ଆଉ 13 ଜଣ। ତମେ ଯାଅ ତୃଣମୂଳ ସ୍ତରକୁ, ଭୋଟରଙ୍କ ପାଖକୁ, ଭାଇ ଭଉଣୀମାନଙ୍କୁ ସାକ୍ଷାତ କର, ଯୁବକ ଛାତ୍ରଙ୍କୁ ସାକ୍ଷାତ କର, ଆଦିବାସୀ ହରିଜନ ମାନଙ୍କ ଲୋକଙ୍କ ପାଖରେ ରୁହ, ଖର୍ଚ୍ଚ କର।